ତ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣମାନଙ୍କର ଆଜିର ନୂଆ ଭିଡ଼ିଓରେ। ତ ମର୍ଣ୍ଣିଂରେ ଏବେ ଆମେ ବାହାରିଛୁ ନୂଆ ରାଇଡ଼୍ରେ। ତ ଏବେ ମୁଁ ଚନ୍ଦ୍ରପୁର ପାଖରେ ରାସ୍ତା ମଝିରେ ଠିଆ ହେଇଛୁ, ଏପଟେ ମୋର NS। ତ ଚାଲନ୍ତୁ, ସକାଳ ସକାଳର ମର୍ଣ୍ଣିଂ ରାଇଡ଼୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳ ସକାଳଟା ଏଇଠି ଦେଖୁଥିବେ, ଚାଉଳ ପାଇଁ ଲୋକମାନେ ଲାଇନ୍ ହେଇଛନ୍ତି। ତ ଏବେ ଆମେ ପହଞ୍ଚିଗଲୁ ତେଲିପାହାଡ଼। ତ ଆଜି ମୋ ସହିତ ଅଛନ୍ତି କାର୍ତ୍ତିକ। ଆଉ ଚାଲନ୍ତୁ, ଆଜିର ରାଇଡ୍ କେମିତି କ'ଣ ରହୁଛି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ଆପଣମାନଙ୍କୁ ନୂଆ ଭ୍ୟୁକୁ ନେଇକି ଯାଉଛି, ନୂଆ ଜାଗା ଗୋଟେ ଆପଣମାନଙ୍କୁ ନେଇକି ଯାଉଛେ। ଆଉ ଦେଖିପାରୁଥିବେ ପୁରା ଭ୍ୟୁଟା କେମିତି କ'ଣ ଲାଗୁଛି ଭାଇ, ଭୟଙ୍କର। ରାସ୍ତା ସାଇଡ଼ରେ ସବୁ ଗଛ ଗୁଡ଼ା ଅଛି, ବହୁତ ହି ସୁନ୍ଦର ଲାଗୁଛି। ଏଇଟା ହେଉଛି ଜାମୁନା ଛକ। ଓ ଭାଇ, ତ ରାସ୍ତା ଫାଙ୍କା ପଡ଼ିଛି ଭାଇ, ଖତରନାକ ଲାଗୁଛି ହେଲା କି। ଏଇଟା ହେଉଛି ବାଲେଶ୍ୱର ମୟୂରଭଞ୍ଜ ବର୍ଡ଼ର ହେଲା କି। ଏଇଟା ଗୋଟେ ଛୋଟିଆ ପାହାଡ଼। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ ବୋର୍ଡ଼ ମରା ହେଇଥିବ, ମୟୂରଭଞ୍ଜ ଜିଲ୍ଲା ଆପଣଙ୍କୁ ସ୍ୱାଗତ କରୁଛି। ତ ଏଇଠୁ ଆରମ୍ଭ ହେଲା ମୟୂରଭଞ୍ଜ। ତ ଆଜିର ପାଗ ଭାଇ ବହୁତ ଭୟଙ୍କର ଦେଇଛି ହେଲା କି। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ କପ୍ତିପଦା, ଆଉ ଡାହାଣକୁ ରହିଛି ଉଦଳାକୁ ଯିବା ରାସ୍ତା। ତ ଏବେ ଆମେ କପ୍ତିପଦା ଭିତରକୁ ଆମେ ଏଣ୍ଟ୍ରି କଲୁ। ତ ଯେଉଁ ଜାଗା ଆମେ ଏଇଠୁ ଯିବା, ଯେଉଁ ଭ୍ୟୁ ପଏଣ୍ଟକୁ, ତ ଏଇଠୁ ଆଉ 7 କିଲୋମିଟର ରହିଲା। ତ ଚାଲନ୍ତୁ, କପ୍ତିପଦା ମାର୍କେଟ କିଛି ଏମିତି ରହିଛି। ତ ଏଇଠୁ ଆମେ ଡାହାଣକୁ ଯିବା, ଡାହାଣକୁ ଗଲେ ସିଧା।
ହଉଛି ସେ ଗାଡ଼ି କଦାର ନା କାଠୁଲୁ। ତ ଏଟା ଗେଟ୍ଟା, ତ ଭିତରକୁ ଆମେ ଯିବା। ଓହୋ ଭାଇ, ଅନ୍ଧାର ହିଁ ଅନ୍ଧାର हो गया रे। ବର୍ତ୍ତମାନ ଆମେ ସକାଳୁ ସକାଳୁ ଆସିକି ପହଞ୍ଚିଛୁ ଗୋଟେ ନୂଆ ଭ୍ୟୁ ପଏଣ୍ଟରେ। ଦେଖିପାରୁଥିବେ, ଏପଟେ ପୁରା କୁହୁଡ଼ି ହେଇଯାଇଛି, ପୁରା ଅନ୍ଧାର ହେଇଯାଇଛି, ହେଲା କି। ତ କିଛି ଏମିତି ରହିଛି। ଓ ଭାଇ, ଏପଟେ ଦେଖନ୍ତୁ, ପୁରା କେତେ ସୁନ୍ଦର ଲାଗୁଛି। ତ ଏଇଟା ହଉଛି ମେନ୍ ଗେଟ୍ଟା, ଏଇ ଡ୍ୟାମ୍ର ମେନ୍ ଗେଟ୍ଟା, ହେଲା କି। ତ ତଳ ପଟେ ଯାଇକି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏପଟେ କିଛି ଏମିତି ରହିଛି, ବହୁତ ହି ସୁନ୍ଦର ଲାଗୁଛି। ଆମେ ପାଉଚରେ ଓହ୍ଲେଇବାକୁ ପଡ଼ିବ। ଭାଇ, ସକାଳୁ ସକାଳୁ ଏପଟେ ପବନ ଦଉଛି, ଶୀତ ବି ଲାଗୁଛି। ତ ବାତ୍ୟା ହବାର ଆଜି ଅଛି, ତ ହେଲେ ବି ଆମେ ଆସିକି ପହଞ୍ଚି ଯାଇଛୁ କିଛି ନୂଆ ଡ୍ୟାମ୍ରେ। ଆଉ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ କେଉଁମାନେ ଏଇ ଜାଗାକୁ ଆସିଛନ୍ତି ଆଉ ଦେଖିଛନ୍ତି, ଆଉ ଜାଗାର ନାଁ କ'ଣ। ତ ସକାଳୁ ସକାଳୁ ଲୋକମାନେ ଉଠିକି ମର୍ଣ୍ଣିଂ ୱାର୍କ ଯାଆନ୍ତି, ତ ଆମେ ସକାଳୁ ସକାଳୁ ଉଠିକି ନୂଆ ରାଇଡ଼୍ରେ ପଳେଇ ଆସିଛୁ ଆଉ ଏଇ ଜାଗାରେ ଆସିକି ଆମେ ପହଞ୍ଚି ଯାଇଛୁ, ହେଲା କି। ତ ବହୁତ ସାରା ଜାଗା ଅଛି ଏମିତିକି ସୁନ୍ଦର ସୁନ୍ଦର ଜାଗା ମୟୂରଭଞ୍ଜରେ, ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ମୋ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଏମିତି କିଛି ରହିଛି, ଦେଖନ୍ତୁ। ଏଇଟା ହେଉଛି ବହୁତ ବଡ଼ ଗେଟ୍ଟା ଏଇ ଡ୍ୟାମ୍ର। ଆଉ ଏବେ ପାଣି ଶୁଖିଯାଇଛି ଆଉ ବର୍ଷା ଦିନ ସରିଗଲାଣି, ଶୀତ ଦିନ ଆସିକି ପହଞ୍ଚିଲା। ଆଉ ଏମିତି କିଛି ରହିଛି ଶୀତ ଦିନର ଲୋକେସନଟା, ଆପଣମାନେ ଟିକେ ଚେକ୍ କରନ୍ତୁ। ଏପଟେ ଏମିତି କିଛି ପଥର ବିଛା ହେଇଛି, ପଥର ଉପରେ ଜାଲି ଦିଆହେଇଛି ଆଉ ଏମିତି କିଛି ରହିଛି। ସେଠି ଗୋଟେ ଛୋଟିଆ ଖିଜୁର ଗଛ ଅଛି। ଆଉ ଏମିତି କିଛି ପାଣି ପୁରା ଶୁଖି ଯାଇଛି। ଆଉ ଏଠି ଯେହେତୁ ଖାଲ ଅଛି ଆଉ ଏଠି ପାଣି ରହିଯାଇଛି। ଏମିତି କିଛି ରହିଛି ଆମର ମେନ୍ ଗେଟ୍ଟା। ଆଉ ସକାଳ ସକାଳ ଆସିକି ଏଇ ଜାଗାରେ କେମିତି ଲାଗୁଛି?
ବହୁତ ବହୁତ ଖତରନାକ।
ଖତରନାକ। କୁହୁଡ଼ିରେ ପୁରା ଅନ୍ଧାର ହେଇଯାଇଛି। ହେଁ, ତ ମୁଁ ଆଜି ସକାଳେ ସକାଳେ ହାଫ୍ ପ୍ୟାଣ୍ଟ ହେଇକି ପଳେଇ ଆସିଛି ଏତେ ଦୂର, ପାଖାପାଖି ଆମେ 25 କିଲୋମିଟର ଦୂରକୁ ପଳେଇ ଆସିଛୁ। ଆଉ ଏପଟ ଭିଉଟା ଦେଖନ୍ତୁ, ପୁରା ଭାଇ ଖତରନାକ ଦେଖାଯାଉଛି, ପୁରା ଅନ୍ଧାର ହେଇଯାଇଛି ଚାରିଆଡ଼େ। ଆଉ ସେଇ ଜାଗାରେ ଗୋଟେ ପାଣି ମଝିରେ ଗୋଟେ ତାଳ ଗଛ ଦେଖାଯାଉଛି, ହେଲା କି। ତ ଚାଲନ୍ତୁ ଆଗକୁ ଯିବା। ଆଉ ବହୁତ ଦିନ ପୂର୍ବରୁ ଏଇ ଜାଗାକୁ ମୁଁ ଆସିଥିଲି, ମାନେ ଏଇ ଭିତରକୁ ବାଇକ୍ ଫାଇକ୍ ଛାଡ଼ୁଥିଲେ। ତ ଏବେ ଆମେ ଆସିକି ଦୁଇଟା ଗେଟ୍ ଚେକ୍ କଲୁ, ଗେଟ୍ରେ ଚାବି ମରା ହେଇଛି ଆଉ ବାହାରେ ସବୁ ବାଇକ୍ ଫାଇକ୍ ରଖିକି ଭିତରକୁ ଆସୁଛନ୍ତି। ଆଉ ହୋ ଭାଇ, ପୁରା ଭୟଙ୍କର ଲାଗୁଛି, ମସ୍ତ। ତ ଏଇ ସାଇଡ୍ ପୁରା ଏଇ ସିଧାରେ ରହିଛି, ଦେଖିପାରୁଥିବେ, ଦେଖାଯାଉନଥିବ ବୋଧେ, ସମୁ ବୃକ୍ଷ। ଆଉ ଏମିତି କିଛି ହେଇଛି। ଏପଟେ ସୋଲାର ପ୍ଲାଣ୍ଟ ଗୋଟେ ଲଗା ହେଇଛି ଲାଇଟ୍ ପାଇଁ। ये रेस्ट करने के लिए ରେ। ବେ ବର୍ଷା ପକେଇଲ ବେ ଭାଇ, ଏପଟେ ବି ବର୍ଷା ପକେଇବା ଆରମ୍ଭ ହେଇଗଲାଣି। ତ ଆଜି ବାତ୍ୟା ଥିଲା, ଫେର ବି ଆମେ ପଳେଇ ଆସିଛୁ ଡ୍ୟାମ୍କୁ ବୁଲିବା ପାଇଁ। ତ ଦେଖିବା କ'ଣ ହେଉଛି। ଆମ ଏପଟେ ବର୍ଷା ହେଲାଣି, ଏପଟେ ପୁରା ପକେଇଲେ। ଭାଇ ଭାଇ, ଠିକ ଜାଗାରେ ଆମକୁ ବର୍ଷା ହେଇଗଲା, ବର୍ଷା ପକେଇଲା। ତ ସାଙ୍ଗମାନେ, ଏଠି ଗୋଟେ ଦେଖିପାରୁଥିବେ, ମଝାମଝିରେ ଦୁଇଟା ଡଙ୍ଗାବାଲା ଅଛନ୍ତି। ଆଉ ଏପଟେ ଜଣେ ଅଛି, ସେପଟେ ଜଣେ, ଏପଟେ ମାନେ ଡଙ୍ଗା ଲଗେଇ ଦେଲାଣି।
ଆଉ ଆକୁ ଦେଖିବେ, ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ଏଇଟା ହେଉଛି ବହୁତ ବଡ଼ ଏରିଆଟା, ହେଲା କି ପୁରା ବହୁତ ବଡ଼ ଏରିଆଟା। ଆଉ ଏଠି କିଛି ଡଙ୍ଗା ମାନେ ଭିତରକୁ ପଶୁଛନ୍ତି। ସେପଟେ ଯୋଉଟେ ଦେଖାହେଉଛି, ଆଉ ସେ ସାଇଡ଼ରେ ଯୋଉ ଗୋଟେ ଦେଖାହେଉଛି, ଆଉ ଏଠି ଗୋଟେ ଦେଖାହେଉଛି, ହେଲା କି। ଆଉ ଏମାନେ ସବୁ ପଶିଛନ୍ତି ସକାଳୁ ସକାଳୁ ମାଛ ଧରିବା ପାଇଁ। ଆଉ ଜାଲ ବସେଇଥାନ୍ତି ଆଉ ସକାଳେ ଯାଆନ୍ତି ମାଛ, ସେ ଜାଲରେ ମାଛ ଯେତିକି ଫସିଥାନ୍ତି ସେମାନଙ୍କୁ ବାହାର କରିବା ପାଇଁ। ତ ଏମିତି କିଛି ଲୋକେସନଟା ଆଜି ରହିଛି। ତ ଦିନରେ ଯଦି ଆପଣମାନେ ଆସିବେ, ଏଇ ସିନ୍ଟା ଆପଣମାନେ ଦେଖିବାକୁ ପାଇବେ ନାହିଁ। ତ ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ପଳେଇ ଆସିଛି କିଛି ୟୁନିକ୍ ନୂଆ ଜିନିଷ ଦେଖିବା ପାଇଁ। ତ ଦେଖିପାରୁଥିବେ, ବେଶୀ କିଛି ଲୋକ ନାହାନ୍ତି ଏଠି। ତ ଏଠି ଆପଣମାନେ ଜୁମ୍ କରିକି ଦେଖେଇ ଦେଉଛି, ହେଲା କି। ଆଉ ଏପଟେ ଏମିତି କିଛି ଛୋଟିଆ ଘର ଗୋଟେ ରହିଛି। ତା ସହିତ ଏଠି ଗୋଟେ ଛୋଟିଆ ଜାଗାରେ ଗୋଟେ ଫୁଲ ଗଛ ସବୁ ଲଗା ହେଇଛି, ଗାର୍ଡେନ ଭଳିଆ ହେଇଛି। ତ ଚାଲନ୍ତୁ ଏବେ କିଛି ଫଟୋ ଉଠେଇବା ଆଉ କିଛି ରିଲ୍ସ ବଗେରା କରିବା, ତାପରେ ଆମେ ପଳେଇବା, କାହିଁକି ନା ଆଜି ବାତ୍ୟା ହେବାର ଅଛି। ତା ସହିତ ଏପଟେ ବର୍ଷା ଟିକେ ଟିକେ ପକେଇଲାଣି, ପବନ ବି ଦେବା ଆରମ୍ଭ ହେଲାଣି। ତ ଶୀଘ୍ର ଶୀଘ୍ର ପଳେଇବାକୁ ଯିବାକୁ ପଡ଼ିବ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ।
ଭାଇ, କେତେ ଦୂର ଆସିବେ?
ବହୁତ ଜୋରରେ ଚାଲିଛି ତ, ଗୁଳି ଭଳିଆ।
ଇଏ ବି ସେମିତି ଆସନ୍ତି। ତୁ ଦେଖ କେତେ ଖତରନାକ ଆସୁଛି ପୁରା ଏତେ ସ୍ପିଡରେ। ମାଛ ନେଇକି ଆସିବେ ମାଛ।
ବହୁତ ସ୍ପିଡ ଚାଲିଛି। ମାଛ ଦେଖିବେ, ଚାଲନ୍ତୁ, ମାଛ ନେଇକି ଆସିଥିବେ।
ସେଇଟା ତ ଗାଡ଼ି ତ ନେଇକି ଆସେ।
ସେ ଏବେ ଗେଟ୍ ଖୋଲା ହେଲା ନା। ନାଉରିଆ।
ଭାଇ, ପୁରା ଖତରନାକ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ସହ ଦେଖା ହବ।